ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଆଜି ଜୁନ୍ 21 ତାରିଖରୁ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ ଚାଲିଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ବହୁତ ଜଣ ପିଲା ଜାଣିପାରୁନାହାନ୍ତି କି କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ଲାଇଭ୍ ଚାଲିଛି ଏବଂ ସେ ଚ୍ୟାନେଲ୍ ଜାଣିପାରୁନାହାନ୍ତି। ଆପଣମାନେ ସେ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଏବଂ ତା ସହିତ ଆପଣ ସେଇ ଚ୍ୟାନେଲ୍ ସର୍ଚ୍ଚ କଲେ କାହିଁକି ଆସୁନାହିଁ, ସେଇଟା ମଧ୍ୟ ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କୁ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ ଏବଂ ଚ୍ୟାନେଲର ଲିଙ୍କ୍ ମଧ୍ୟ ମିଳିଯିବ। ଡାଇରେକ୍ଟ ଯାଇକି ଅନଲାଇନ୍ କ୍ଲାସ୍ କରିପାରିବେ। ଦେଖନ୍ତୁ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଚାଲିଛି ୟୁଟ୍ୟୁବରେ ଆଜିଠାରୁ। ସେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କେମିତି ଯାଇପାରିବେ ଏବଂ ସେ ୟୁଟ୍ୟୁବ୍ ଚ୍ୟାନେଲର ନାଁ କ'ଣ, 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲର ଅଲଗା ଅଲଗା ଚ୍ୟାନେଲର ନାଁ ଲେଖାଯାଇଛି ଏବଂ କ୍ଲାସ୍ 1 ସେଇଟା ଆପଣ ଦେଖି ସର୍ଚ୍ଚ କେମିତି କରିବେ ଏବଂ କେମିତି ଦେଖିବେ। ଦେଖନ୍ତୁ, ଭିଡ଼ିଓ ସାଇଡ଼୍ରେ ଦେଖନ୍ତୁ, ସ୍କ୍ରିନ୍ରେ ଶୋ ହୋଇଥିବ। ଆପଣ ପ୍ରଥମେ ଏଇ ଚ୍ୟାନେଲଟିକୁ, ଆମର ଓକେ ଓଡ଼ିଆ ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଯେଉଁ ଭିଡ଼ିଓ ଚାଲିଛି ତଲେ ଆପଣ ଦେଖିପାରିଥିବେ, ଏଠି ଆପଣ ଟଚ୍ କଲା ପରେ ଡିସ୍କ୍ରିପସନ୍ ବକ୍ସ ଓପନ୍ ହେଇଯାଉଛି। ତ ଏ କ୍ଲାସ୍ 1ର ଲିଙ୍କ୍ ଦେଇଦେଇଛି ମୁଁ, କ୍ଲାସ୍ 2ର ଲିଙ୍କ୍ ଦେଇଦେଇଛି, ତା ସହିତ କ୍ଲାସ୍ 3ର ମଧ୍ୟ ଲିଙ୍କ୍ ଦେଇଦେଇଛି, କ୍ଲାସ୍ 4ର, 5ର, 6ର, 7, ଏମିତି ବହୁତ ସାରା ମୁଁ ଆପଣମାନଙ୍କୁ 10 ପର୍ଯ୍ୟନ୍ତ ସେଇ ଲାଇଭ୍ କ୍ଲାସ୍ ଯେଉଁ ଚାଲେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଏଠି ଆପଣମାନଙ୍କୁ ମିଳିଯାଇଛି। ଦେଖନ୍ତୁ, ପ୍ରଥମ କ୍ଲାସ୍, କ୍ଲାସ୍ 1ର କ୍ଲାସ୍ 1 OSCPA ଓସେପା ଲେଖାଯାଇଛି, OSCPA। ତ ଆପଣ ଏଇ ଚ୍ୟାନେଲ୍କୁ ସର୍ଚ୍ଚ କଲା ମଧ୍ୟ ବି ଆପଣଙ୍କୁ ଆସିବ ନାହିଁ। ଏଇଟା ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଏମିତି କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ, ସବସ୍କ୍ରାଇବ୍ କରିକି ଆପଣ ଅନଲାଇନ୍ କ୍ଲାସ୍ କରିପାରିବେ। ସେହିଭଳି କ୍ଲାସ୍ 3ରେ ମୁଁ ଟଚ୍ କଲା ପରେ ଦେଖନ୍ତୁ, କ୍ଲାସ୍ 3 OSCPAର ଆସିଯାଇଛି। କ୍ଲାସ୍ 10ର ମଧ୍ୟ ଏମିତି କଲେ ଆପଣ ଆସିଯିବ। କ୍ଲାସ୍ 5ର ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖୁଛି। ଏମିତି ଭାବରେ ଆପଣ ଦେଖିକି ଅନଲାଇନ୍ କ୍ଲାସ୍ କିଛି ସମୟ ପରେ ଶେଷ ହୋଇଯାଇଛି। ତ ଏମିତି ଆପଣମାନେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।